ଖେଳିବା ବୟସରେ ବିଛଣାରେ ପଡ଼ି ରହୁଛି 3 ବର୍ଷର ଶିଶୁ। ଜନ୍ମରୁ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଜନ୍ମ ପରଠୁ ହିଁ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମୁଣ୍ଡର ଆକାର। ଚିକିତ୍ସାରେ ସର୍ବସ୍ୱ ସାରିଲେଣି ଅଟୋ ଡ୍ରାଇଭର ବାପା। ସେପଟେ କେବଳ ପରିବାରକୁ ସହାୟତା ଯୋଗାଇବା ପାଇଁ ମିଳିଛି ପ୍ରଶାସନିକ ପ୍ରତିଶ୍ରୁତି।
ମା, ଆଉ ଏ କଷ୍ଟ ମୁଁ ସହିପାରୁନି। ମୁଣ୍ଡର ଓଜନ ଓ ଆକାର ବଢୁଛି, ମୋତେ କଷ୍ଟ ହେଉଛି। ମୁଁ କ'ଣ ଆଉ ଭଲ ହେବିନି? ମା ବାପା ସିନା ଶିଶୁକୁ ଜନ୍ମ ଦେଇଦେଲେ, ହେଲେ ଏ ଦେହ କଷ୍ଟ କେମିତି ଦୂର କରିବେ? ଏହି ଶିଶୁଟି ହେଉଛି ଯାଜପୁର ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ଫଳପୁର ଗାଁର ଅଭିମନ୍ୟୁ ମଲ୍ଲିକଙ୍କ 3 ବର୍ଷ ପୁଅ ଅମ୍ଲାନ। ଜନ୍ମରୁ ଅମ୍ଲାନଙ୍କ ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ମୁଣ୍ଡ ଓ ଦେହରେ ମଧ୍ୟ ବିଭିନ୍ନ ଚିହ୍ନ ଦେଖିବାକୁ ମିଳିଛି। ଏହାକୁ ନେଇ ପରିବାର ଲୋକେ ବିଭିନ୍ନ ଡାକ୍ତରଖାନାରେ ଦେଖାଇ ନିରାଶ ହୋଇଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଲାଣି। ଅଭିମନ୍ୟୁଙ୍କ 3ଟି ଝିଅ ପରେ ଏହି ପୁଅଟି ଜନ୍ମ ନେଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା ହେଉଛି, ଏହା ଏକ ବିରଳ ରୋଗ, ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଆବଶ୍ୟକ। ଏବେ ସେହି ଟଙ୍କା ଯୋଗାଡ଼ କରିବାକୁ ସହାୟତା ଖୋଜୁଛନ୍ତି ପରିବାର ଲୋକେ।
ସବୁ ମେଡ଼ିକାଲ ବୁଲେଇ ସାରିଲା ପରେ ବହୁତ ପଇସା ବି ଖର୍ଚ୍ଚ କରିଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ କିଛି ସାହାଯ୍ୟ ପାଇବି ବୋଲି ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି। ଆଉ ପବ୍ଲିକ ଯେଉଁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି, କିଛି ଦେଲେ ପିଲାଟି ଭଲ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ଯେଉଁ ଛୁଆଟା ଜନ୍ମ ହେଲା 6 ମାସ ପରେ ତାର ଯେଉଁ ଜିନିଷଟା ହେଇଛି, ହେଲା ଭିତରେ ସିଏ ପାରୁନି ଆଜ୍ଞା, ପାରୁନି। ଯେଉଁ ଯେତେ ଡକ୍ଟର ଭଲ ମନ୍ଦ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ବୁଲିଲାଣି। ଗରିବ ଲୋକ ଆଜ୍ଞା, ସେ ପାରୁନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ କିଛି ସାହାଯ୍ୟ କଲେ ବିଚରାଟା ବଞ୍ଚିଯାଆନ୍ତା।
ଅଭିମନ୍ୟୁ ଜଣେ ଅଟୋ ଡ୍ରାଇଭର। ପରିବାର ବୋଝ ସାଙ୍ଗକୁ ପୁଅକୁ ଭଲ କରିବା ବୋଝ ଉପରେ ଲଳିତା ବିଡ଼ା। କିନ୍ତୁ ପୁଅକୁ ଭଲ କରିବା ପାଇଁ ତାଙ୍କର ସମସ୍ତ ପୁଞ୍ଜି ଲଗାଇ ସାରିଲେଣି, ତଥାପି କୌଣସି ଲାଭ ମିଳିପାରିନାହିଁ। କାରଣ ରୋଗ ଭଲ କରିବା ପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, ହେଲେ ଆହୁରି ଆବଶ୍ୟକ ଟଙ୍କା ଯୋଗାଡ଼ ହୋଇପାରୁନି। ନିକଟରେ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ସାହାଯ୍ୟର ଭିକ୍ଷା କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଅମ୍ଲାନଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା। ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ଅମ୍ଲାନଙ୍କୁ ସାମିଲ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମିଳିଛି।
ନିକଟ ସମୟରେ ଯେଉଁ ଜଗା ବଳିଆର ଅପରେସନ୍ ହେଲା, ସେମାନେ ସରକାର ବହୁ ବାହାବା ନେଲେ, ଦେଶ ବିଦେଶରେ ତାଙ୍କର ନାଁ ବଢ଼ିଲା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସେଇ ଯୋଜନା କରିକି, ସେଇ ଲକ୍ଷ୍ୟ ନେଇକି ଯଦି ଏ ପିଲାଟି ପ୍ରତି ନଜର ଆସେ, ନିଶ୍ଚିତ ଭାବରେ ତା ବାପା ଉପକୃତ ହେବ ଏବଂ ସାହି ଗାଁ ପଡ଼ିଶା ସବୁ ଲୋକ ଜାଣିବେ ଯେ ନିଶ୍ଚିତ ଭାବରେ ସେ ପିଲାଟିକି ସରକାର ନେଇ ଦାୟିତ୍ୱ ନେଇକି ଏସବୁ କରିଲେ। ସେଥିପାଇଁ ମୋର ଅନୁରୋଧ ଅଛି।
ଆମର ଗୋଟେ RBSK team ଅଛି। RBSK team ଏସବୁ କେସେସକୁ ଟେକଅପ୍ କରିକି ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଅପରେସନ୍ କରାଇବାର ବ୍ୟବସ୍ଥା କରୁଛନ୍ତି। ଆମେ ଆକୁ ଏନରୋଲ୍ କରୁଛୁ ଏବେ। RBSK team ସହିତ ଆମେ ମିଳିତ ଭାବରେ ତାକୁ ନେଇକି ଯେକୌଣସି ଜାଗାରେ ତାର ଅପରେସନ୍ ହେଇପାରିବ, ତାକୁ କରେଇକି ନିଶ୍ଚୟ ତାକୁ ଉପକାର ଦେବୁ।
ଅସ୍ତ୍ରୋପଚାରରେ ଠିକ୍ ହେଲେ ସାଧାରଣ ଶିଶୁ ଭଳି ଜୀବନ ବଞ୍ଚିବ ଅମ୍ଲାନ। ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ହେଉଥିବା ଟଙ୍କା ମିଳିପାରିଲେ ପୁଣି ହସିବ ଖେଳିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।